ଆପଣ ଆଣିପାରିବେ, ମାର୍କେଟରୁ ଆଣିକି ୟୁଜ୍ କରିପାରିବେ। ତ ଏବେ ଆମର ଜିରା ଅଲମୋଷ୍ଟ ହେଇଗଲାଣି। ଜିରା ହେଲା ପରେ କ'ଣ କରିବା ନା, ଯେଉଁ ମସଲା ଆମର ଅଛି ସେ ମସଲାଟା ପୁରା ଆଡ଼୍ କରିଦେବା, ଦେଇ ତାକୁ କଷିବାକୁ ପଡ଼ିବ। ଏଇ ମସଲାଟା ହେଉଛି ମେନ୍, ତେଣୁ ଏଇ ମସଲା। ଏବେ ମୁଁ ମସଲା ଯେଉଁ ଆଡ଼୍ କରିଥିଲି ବଟରରେ, ତାକୁ କଷିବା ଆମେ ଭଲସେ। ଯେତେ ଭଲସେ କଷିବା ସେତେ ଭଲସେ ହେବ, ଦେଖିପାରୁଥିବେ। ଏବେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ କଷିବା। ତ ଏବେ କ'ଣ କରିବି ନା, ମୁଁ ଟିକେ ଢାଙ୍କିଦେବି। ଯେତେ ଢାଙ୍କିଦେବି ସେତେ ଭଲ ହେବ। ତ ଢାଙ୍କି ଢାଙ୍କିକା ଆମେ ଟିକେ ଟିକେ ସିମ୍ରେ କଷିଲେ ମସଲାଟା ଭଲ ଭାବରେ ସିଝିଯିବ। ସିଝି ତ ଯାଇଛି, ବଟ୍ ଆଉ ଟିକେ ଭଲ ଭାବରେ କଷିଯିବ। ତ ଆମର କୋବି ମଟର ମସଲା ରେଡ଼ି ହେଇଗଲା। ଦେଖୁଥିବେ, କଲର୍ ବି ପୁରା ୟେଲୋଇସ୍ ହେଇଯାଇଛି, କାହିଁକି ନା ମୁଁ ସେଥିରେ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି ସରିଲା ପରେ। ତ ଏବେ ଆମେ ତାକୁ ଛାଡ଼ିଦେବା, ସେ ପୁରା ବସିଯାଉ। ଏଇଟା ଆମର ରେଡ଼ି। ଯେଉଁ କଷାଟା ମୁଁ କହୁଥିଲି, ଆକ୍ଚୁଆଲି ଏଇଟା ହିଁ କହୁଥିଲି। ଏମିତି କଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଇ ସେମ୍ ଜିନିଷ ପଡ଼ିବ, ଟିକେ ଡିଫରେଣ୍ଟ ୱେରେ, ଟିକେ କଷ୍ଟ କରିବାକୁ ପଡ଼ିବ, ନହେଲେ ଭଲ ଲାଗିବ ଖାଇବା ପାଇଁ। ତ ଆମର ବଟର ମସଲା ରେଡ଼ି। ତ ଏବେ ମୁଁ ତାକୁ ଢାଙ୍କି ଦେଉଛି। ଠିକ୍ ଖାଇଲା ବେଳକୁ ଆଉ ଟିକେ ଗରମ କରିକି ଖାଇବା ବାସ୍। କେମିତି ଦେଖାଯାଉଛି? ସୋ ଏଇଠି ବଡ଼ି ଭଜା ଅଛି, ଦେଖିପାରୁଥିବେ। ଏଇଟା ବି ବହୁତ ଫେଭରେଟ୍। ଏଇଟା ମା ଘରେ ବନେଇଛନ୍ତି ବଡ଼ିଟା। ତାଙ୍କୁ ବଡ଼ି ବହୁତ ଭଲ ଲାଗେ। କାଲି ଅଲଗା ବଡ଼ି ଦେଇଥିଲି, ଖାଇଲେନି ଜମା ବି। ତ ଆଜି ମାଆଙ୍କ ହାତ ତିଆରି ବଡ଼ି ତାଙ୍କୁ ଦିଆହେଇଛି ଭାଜିକି। ତାଙ୍କର ପୁରା ଖୁସି। ସେ ଏତିକି ବଡ଼ି ଖାଇଲେ ପୁରା ଆରାମସେ ଖୁସି ହେଇଯିବେ।